ଆଶା ତ ନଥିଲା ଏମିତି, ଆମେ ତ ଖାଲି ଅଟୋଗ୍ରାଫ ପାଇକି ଖୁସି ଥିଲୁ। ଲାଷ୍ଟ ମୋମେଣ୍ଟରେ ଡାକିଦେଲେ, ବହୁତ ଖୁସି ଲାଗିଲା ଆମକୁ।
ରବିବାର ଖେଳାଯାଇଥିବା ବାରବାଟୀ ଦିନିକିଆରେ ଦେଖିବାକୁ ମିଳିଥିଲା ଶ୍ରେୟସ ଆୟରଙ୍କ ସୁନ୍ଦର ଓ ବଡ଼ ମନୋଭାବ। ବାରବାଟୀ ଦିନିକିଆରେ ଵଲ୍ ଵଏ ଭାବେ ବିଭିନ୍ନ କ୍ଲବର ପିଲାମାନଙ୍କୁ ନିୟୋଜିତ କରାଯାଇଥିବା ବେଳେ ଶ୍ରେୟସ ଆୟର ଫିଲ୍ଡିଂ କରୁଥିବା ସ୍ଥାନରେ ଥିବା ଵଲ୍ ଵଏ ମାନଙ୍କ ସହ କଥାବାର୍ତ୍ତା ସମୟରେ ପିଲାମାନଙ୍କ ସହ ଏତେ ନିକଟତର ହୋଇଯାଇଥିଲେ ଯେ ମ୍ୟାଚ୍ ସରିବା ପରେ କିଛି ଵଲ୍ ଵଏ ମାନଙ୍କୁ ପାଖକୁ ଡାକି ନିଜର ନୂଆ ଗ୍ଲୋଭ୍ସ ଉପହାର ଦେଇଥିଲେ। ତେବେ ଶ୍ରେୟସ ଆୟରଙ୍କଠାରୁ ଗ୍ଲୋଭ୍ସ ଉପହାର ପାଇଛନ୍ତି କଟକର ଏହିଭଳି ଜଣେ ଵଲ୍ ଵଏ ଅମୃତାଂଶୁ ଦାସ।
ଆମର ତ ମ୍ୟାଚ୍ ସରିଲା ପରେ ଆମେ ଜଷ୍ଟ ବାହାରିକି ଆସୁଥିଲୁ, ସବୁ ବଲ୍ ବୟଙ୍କୁ ଡାକୁଥିଲେ ମ୍ୟାନେଜର। ସେ ଆମେ ସାଇଡରେ ଗୋଟେ ଠିଆ ହେଇଥିଲୁ, ସେଇଠି ମୁଁ ସାମ୍ନାରେ ଠିଆ ହେଇଥିଲି ଆଉ ଦି ଜଣ ମୋ ସାଙ୍ଗ ଠିଆ ହେଇଥିଲୁ। ସେତେବେଳେ ଶ୍ରେୟସ ସାର୍ ଆମ ତିନି ଜଣଙ୍କୁ ଡାକିକି ତାଙ୍କର ତିନି ପେୟାର ଗ୍ଲୋଭ୍ସ ଦେଇଥିଲେ।
କେମିତି ଅନୁଭବ?
ବହୁତ ଭଲ ଅନୁଭବ ହଉଛି, ଜଣେ ଇଣ୍ଟରନ୍ୟାସନାଲ ପ୍ଲେୟରଙ୍କ ଗ୍ଲୋଭ୍ସ ପାଇକି। ସିଏ ବି ବହୁତ ବଡ ଲେଭେଲ ଯାଏଁ ଖେଳିଛନ୍ତି, ସିଏ ଆମକୁ ଦେଲେ, ବହୁତ ଖୁସି ଲାଗୁଛି।
ତାକୁ ସାଇତିକି ରଖିବୁ?
ହଁ, ଆକୁ ତ ବର୍ଷ ବର୍ଷ ଯାଏଁ ମନେ ରଖିବି, ସାଇତିକି ରଖିବି ନିଜ ପାଖରେ।
ଆଶା ଥିଲା ଶ୍ରେୟସଙ୍କଠୁ ପାଇବ ବୋଲି ଗ୍ଲୋଭ୍ସ, ପୁଣି ନୂଆ ଗ୍ଲୋଭ୍ସ?
ଆଶା ତ ନଥିଲା ଏମିତି, ଆମେ ତ ଖାଲି ଅଟୋଗ୍ରାଫ ପାଇକି ଖୁସି ଥିଲୁ। ଲାଷ୍ଟ ମୋମେଣ୍ଟରେ ଡାକିଦେଲେ, ବହୁତ ଖୁସି ଲାଗିଲା ଆମକୁ।
ତେବେ ଅମୃତାଂଶୁ ସିଡିଏ ଡିଏଭିରେ ପାଠ ପଢୁଥିବା ସହ କଟକର ଜୁନିୟର ସ୍ପୋର୍ଟିଂ କ୍ଲବରେ କ୍ରିକେଟ ପ୍ରଶିକ୍ଷଣ ନେଉଛନ୍ତି। ଅମୃତାଂଶୁ ଏହି ଅବସରରେ ଶ୍ରେୟସଙ୍କଠାରୁ ଗ୍ଲୋଭ୍ସ ଉପହାର ପାଇବା ସହ ଡକେଟ୍ ଓ ରସିଦଙ୍କ ଭଳି ଇଂଲଣ୍ଡର ଖେଳାଳିମାନେ ଅମୃତାଂଶୁଙ୍କ କ୍ୟାପ୍ରେ ଅଟୋଗ୍ରାଫ ମଧ୍ୟ ଦେଇଛନ୍ତି। ଅମୃତାଂଶୁ ସ୍କୁଲ ସ୍ତରୀୟ ଡିଏଭି ନ୍ୟାସନାଲ କ୍ରିକେଟରେ କଟକ ସିଡିଏ ଡିଏଭିର ପ୍ରତିନିଧିତ୍ୱ କରିଛନ୍ତି। କ୍ରିକେଟରେ ଆଗକୁ ବଢ଼ିବାକୁ ଏହା ଅନେକ ପ୍ରେରଣା ଦେବ ବୋଲି ଅମୃତାଂଶୁ କହିଛନ୍ତି। ଏହା ସହ କ୍ରିକେଟ ସମ୍ପର୍କରେ ଶ୍ରେୟସ ବହୁ ଗୁରୁତ୍ୱପୂର୍ଣ୍ଣ ଟିପ୍ସ ମଧ୍ୟ ଦେଇଥିବା ଅମୃତାଂଶୁ କହିଛନ୍ତି। ତେବେ ଶ୍ରେୟସଙ୍କ ଉପହାରକୁ ନେଇ ଅମୃତାଂଶୁଙ୍କ ପରିବାର ବେଶ୍ ଖୁସି। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।